ଶ୍ରୀ ଶ୍ରୀ ତାରାତାରିଣୀ ମନ୍ଦିରରେ ପୂଜାର୍ଚ୍ଚନା। ସେକ୍ଟର 6 ହିଲଟପ୍ ସ୍ଥିତ ରାଜ୍ୟର ଦ୍ୱିତୀୟ ଶ୍ରୀ ଶ୍ରୀ ତାରାତାରିଣୀ ମନ୍ଦିର ପରିସରରେ ବିଶ୍ୱର ଶାନ୍ତି ନିମନ୍ତେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥିଲା। ମନ୍ଦିରର ନୂତନ ପରିଚାଳନା ଟ୍ରଷ୍ଟର ଉପସଭାପତି ସଂଯୁକ୍ତା ରାଜଗୁରୁ ମହାପାତ୍ରଙ୍କ ସଭାପତିତ୍ୱ ଓ ମନ୍ଦିର ଉନ୍ନୟନ ସମ୍ପାଦକ ଭାସ୍କର ନନ୍ଦଙ୍କ ଆବାହକତ୍ୱ ତଥା ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜର୍ଣ୍ଣାଲିଷ୍ଟ ଆସୋସିଏସନର ଉପସଭାପତି ତଥା କବି କୁଞ୍ଜବିହାରୀ ରାଉତ ଓ କବୟିତ୍ରୀ ସସ୍ମିତା ପ୍ରଧାନ ଅତିଥି ଭାବେ ଯୋଗଦେଇ ଏହି ପୂଜାର୍ଚ୍ଚନାରେ ଅଂଶଗ୍ରହଣ କରିଥିଲେ। ଅତିଥି ଦ୍ୱୟ ମନ୍ଦିର ପରିସର ବୁଲିବା ସହିତ ପାହାଡ଼ର ପ୍ରାକୃତିକ ମନୋରମ ପରିବେଶକୁ ଉପଭୋଗ କରିବା ସହ ପ୍ରଶଂସା କରିଥିଲେ। ସୂଚନାଯୋଗ୍ୟ ଯେ ରାଜ୍ୟର ପ୍ରଥମ ଶ୍ରୀ ଶ୍ରୀ ତାରାତାରିଣୀ ମନ୍ଦିର ଅବିଭକ୍ତ ଗଞ୍ଜାମ ଜିଲ୍ଲାରେ ଥିବାବେଳେ ଏଠାରେ ରାଜ୍ୟର ଦ୍ୱିତୀୟ ମନ୍ଦିର 1969ରେ ସ୍ଥାପିତ ହୋଇଥିଲା। ସେବଠାରୁ ଏଠାରେ ମା ତାରାତାରିଣୀଙ୍କ ମୂର୍ତ୍ତିକୁ ବିଧି ଅନୁସାରେ ପୂଜାପାଠ ସହ ବିଭିନ୍ନ ସମୟରେ ପୂଜା ପାର୍ବଣ କରାଯାଇଥାଏ। ଆଜିର ଏହି ସ୍ୱତନ୍ତ୍ର ପୂଜାରେ ଅନୁଷ୍ଠାନର ବରିଷ୍ଠ କର୍ମକର୍ତ୍ତା ସର୍ବଶ୍ରୀ ବିଶ୍ୱଜିତ ଜେନା, ଅର୍ଜୁନ ପଣ୍ଡା, କାଳିଦାସ ପାତ୍ର, ମନୋରଞ୍ଜନ ତ୍ରିପାଠୀ, ସୁଭାଷ ଚନ୍ଦ୍ର ପାଢ଼ୀ, ଲୋକେଶ ରାଉତ, ମୀନକେତନ ନନ୍ଦ, ଭାଗୀରଥୀ ସାହୁ, ପ୍ରଶାନ୍ତ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ଥିବାବେଳେ ଶେଷରେ ସରୋଜ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ସହରବାସୀଙ୍କୁ ଏହି ମନ୍ଦିର ପରିଦର୍ଶନରେ ଆସି ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଅନୁରୋଧ କରାଯାଇଛି। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆମକୁ ଯେଉଁ ସ୍ୱତନ୍ତ୍ର ନିମନ୍ତ୍ରଣ ମିଳିଛି, ଆମେ ସେଥିପାଇଁ କୃତଜ୍ଞତା ଜ୍ଞାପନ କରୁଛୁ। ଆଜି ଏଠାରେ ସଭାପତିତ୍ୱ କରୁଥିବା ଉପସଭାପତି ସଂଯୁକ୍ତା ରାଜଗୁରୁ ମହାପାତ୍ର ଆଉ ସାଧାରଣ ସମ୍ପାଦକ ମନୋରଞ୍ଜନ ତ୍ରିପାଠୀ, ସହସମ୍ପାଦକ ଶ୍ରବଣ କୁମାର ଦଳେଇ, କୋଷାଧ୍ୟକ୍ଷ ସୁଭାଷ ଚନ୍ଦ୍ର ପାଢ଼ୀ, ସାଂସ୍କୃତିକ ସମ୍ପାଦକ ଲୋକେଶ ରାଉତ, ମଞ୍ଚ ପରିଚାଳନା କରୁଥିବା ବଡ଼ ଭାଇ ଆମର ବାଜଦର୍ଶକ ଉନ୍ନୟନ ସମ୍ପାଦକ ଭାସ୍କର ନନ୍ଦ, ଲୋକସମ୍ପର୍କ ଅଧିକାରୀ ମୀନକେତନ ନନ୍ଦ, ପରିଚାଳନାର ସମ୍ପାଦକମାନେ ରହିଛନ୍ତି ଭାଗୀରଥୀ ସାହୁ, ପ୍ରଶାନ୍ତ କୁମାର ପଣ୍ଡା ତଥା ଉପସଭାପତି ଅର୍ଜୁନ ପଣ୍ଡା, କାଳିଦାସ ପାତ୍ର ଓ ସର୍ବୋପରି ସଭାପତି ବିଶ୍ୱଜିତ ଜେନା। ସମସ୍ତଙ୍କୁ ଆମ ସାମ୍ବାଦିକ ସଂଘ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି ଯେ ଆପଣ ଏଇଭଳି ଏକ ସୁନ୍ଦର ପରିବେଶ 6 ନମ୍ବର ହିଲଟପ୍ରେ ଯେଉଁ ଆଜି ମନ୍ଦିରଟି ପ୍ରତିଷ୍ଠା ହେଇଛି, ଭାରି ଖୁସି ଲାଗିଲା ଯେ ପ୍ରଥମ ମନ୍ଦିର ହେଉଛି ବ୍ରହ୍ମପୁରରେ, ସେଇ ସାମଞ୍ଜସ୍ୟରେ ମୂର୍ତ୍ତି ପ୍ରତିଷ୍ଠା ହେଇଛି। ଏଠି ପୂଜାପାଠ ହେଉଛି। କିଛି ଶ୍ରଦ୍ଧାଳୁ ତାଙ୍କର ନିଜସ୍ୱ ଶ୍ରମଦାନ, ଅର୍ଥଦାନ ଓ ମାନସିକ ଚିନ୍ତନରେ ତାକୁ ପରିପୁଷ୍ଟ କରିଛନ୍ତି। ସେଥିପାଇଁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଏହା ଏକ ବେଶ ସଂସ୍କୃତି ଓ ପାରମ୍ପରିକକୁ ବଜାୟ ରଖିବା ପାଇଁ ଏ ଯେଉଁ ପ୍ରୟାସ, ତେଣୁ ଅନୁଷ୍ଠାନ ମୋ ତରଫରୁ ମୁଁ ସମସ୍ତଙ୍କୁ ଆପଣଙ୍କ ପାଖରେ ନିଜ ନତମସ୍ତକ ହେଇ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଯେମିତି ମା ଆପଣଙ୍କ ଉପରେ ଶୁଭକୁ ଦୃଷ୍ଟି ରଖନ୍ତୁ। ପ୍ରତ୍ୟେକ ବର୍ଷ ଏଇ ଯେଉଁ କାର୍ଯ୍ୟକ୍ରମ ହେବ, ମୁଁ ନିଶ୍ଚିତ ଭାବେ ସାମିଲ ହେବି, ଏ ପ୍ରତିଶ୍ରୁତି ମଧ୍ୟ ମୁଁ ଦେଉଛି।